ମହୁ ଚାଷ କରି ସ୍ୱାବଲମ୍ବୀ ରାମକୃଷ୍ଣ ଭୂୟାଁ। ମହୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲୋବା ପଞ୍ଚାୟତ ଲୋବା ଗାଁର ରାମକୃଷ୍ଣ ଭୂୟାଁ। ଗତ 5 ବର୍ଷ ହେଲା ରାମକୃଷ୍ଣ ମହୁ ଚାଷ କରୁଥିବା ବେଳେ ବେଶ୍ ଲାଭବାନ ହୋଇଥିବା କହିଛନ୍ତି। ନିଜ ଗାଁରେ ଥିବା ପ୍ରାୟ 2 ଏକର ଜମିରେ ମହୁ ଚାଷ କରିଥିବା ବେଳେ 60ରୁ ଅଧିକ ମହୁ ଘର ବାକ୍ସ କରି ରଖିଛନ୍ତି। ଏଥିସହ ବିଭିନ୍ନ ଗାଁରେ 40ରୁ ଅଧିକ ମହୁ ବାକ୍ସ ରଖିଥିବା ଜଣାପଡ଼ିଛି। ଏହି ଚାଷରେ ବାର୍ଷିକ 70 କିଲୋ ମହୁ ଉତ୍ପାଦନ କରୁଥିବା ବେଳେ ପ୍ରାୟ 50,000 ଟଙ୍କା ଆୟ କରୁଛନ୍ତି। ଏଥିପାଇଁ ତାଙ୍କୁ ମାତ୍ର 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଜଣେ ସଫଳ ମହୁ ଚାଷୀ ଭାବେ ଗଜପତି ଜିଲ୍ଲାରେ ବେଶ୍ ଜଣାଶୁଣା ରାମକୃଷ୍ଣ ରାଜ୍ୟ ସରକାରଙ୍କ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଏଥିସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ରାମକୃଷ୍ଣ ଭୂୟାଁ। ବର୍ତ୍ତମାନ ମୁଁ RCT Paralakhemundi ଅଣ୍ଡରରେ DST ବି କିପିଂରେ କାମ କରୁଛି।
କ'ଣ କହିବେ, ଆପଣ ମହୁ ଚାଷ କେବେ କଲେଣି?
ହଁ, 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଚାଷ କଲିଣି। ବର୍ତ୍ତମାନ ମୁଁ ଟ୍ରେନର ହିସାବରେ ଓଡ଼ିଶା ସାରା ଟ୍ରେନିଂ ଦେଉଛି। ତଥା ଆଉ ଆମର ଇକ୍ରିସାଟ୍ ବୋଲି ଗୋଟେ ସଂସ୍ଥା ଅଛି, ତାର 100ଟା ବକ୍ସ ବର୍ତ୍ତମାନ ମୁଁ ଗଜପତିର ମେଣ୍ଟେନାନ୍ସ କରୁଛି। ଆଉ ଏଇ ପାଖ ଦିନ ଆଉ ଭିତର ରାୟଗଡ଼ାରେ ବି ଯାଇକି ମୁଁ ମେଣ୍ଟେନାନ୍ସ କରିକି ଆସିଛି, 100ଟା ବକ୍ସ ମେଣ୍ଟେନାନ୍ସ କରିକି ଆସିଛି। ଆଉ
କେତେ ଟଙ୍କା ରୋଜଗାର କରୁଛନ୍ତି?
ବର୍ଷକୁ 40-50 ହଜାର ଟଙ୍କାର ବର୍ତ୍ତମାନକୁ ମୁଁ ବିକୁଛି। ଆଉ ମହୁ ଗୁଡ଼ିକ ଆମର ଏଇ ଲୋକାଲରେ ହିଁ ସରିଯାଉଛି। ବାହାରକୁ ଅଧିକ ଯେତେବେଳେ ପ୍ରଡକ୍ସନ୍ ହେବ, ବାହାରକୁ ବି ଆମେ ଛାଡ଼ିବୁ।
ସରକାରଙ୍କ ତରଫରୁ?
ସରକାର ତ ମଧ୍ୟ ପ୍ରୋତ୍ସାହନ ମିଳୁଛି।
ସରକାର କରୁଛନ୍ତି। ଆପଣ ଟ୍ରେନିଂ କୋଉଠି କୋଉଠି ଦେଉଛନ୍ତି?
ଟ୍ରେନିଂ ବର୍ତ୍ତମାନ ମୁଁ ଦେଇଛି ଝାରସୁଗୁଡ଼ା, ବାଲେଶ୍ୱର, କଟକ ଆଉ ଗଜପତି। ଆଉ ରିସେଣ୍ଟ ବି ଅଛି ଗୋଟେ କଟକରେ ଗୋଟେ ଟ୍ରେନିଂ ଅଛି, ଯାଉଛି। ଭୁବନେଶ୍ୱରରେ ବି ଅଛି।
ନିଜେ ଚାଷ କରି ପ୍ରାୟ 20ରୁ ଅଧିକ ଲୋକଙ୍କୁ ରୋଜଗାର ଯୋଗାଇ ପାରିଛନ୍ତି। ମହୁ ଚାଷରେ ସଫଳ ହୋଇଥିବା ଯୋଗୁଁ ସରକାର ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମହୁ ଚାଷ ତାଲିମଦାତା ଭାବେ ରାମକୃଷ୍ଣ ବିଭିନ୍ନ ଜିଲ୍ଲାକୁ ଯାଇ ଚାଷୀଙ୍କୁ ତାଲିମ ମଧ୍ୟ ପ୍ରଦାନ କରୁଥିବା ସେ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।